तू मेरा धर्मा तू, तेरा सब कुछ मैं, मेरा सब कुछ तू।
हर करम अपना करेंगे, हर करम अपना करेंगे, ऐ वतन तेरे लिए। दे दिया है जान भी देंगे, ऐ वतन तेरे लिए। दे दिया है जान भी देंगे, ऐ वतन तेरे लिए।
ସର୍ବପ୍ରଥମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଭାରତ ମାତାର ସ୍ୱାଧୀନତା ଲାଗି ଯେଉଁ ବୀର ସୁପୁତ୍ରମାନେ ନିଜର ସର୍ବସ୍ୱ ତ୍ୟାଗ କରି ବିଦେଶୀ ଇଂରେଜମାନଙ୍କ ସହ ଭୀଷଣ ସଂଗ୍ରାମ କରି ନିଜର ମହାନ ପ୍ରାଣବଳି ଦେବାକୁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ, ସେମାନଙ୍କ ମଧ୍ୟରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅଗ୍ରଗଣ୍ୟ ଅଟନ୍ତି। ପ୍ରକୃତରେ ଆମର ଏହି ମହାନ ଦେଶରେ ଅନେକ ସ୍ୱାଧୀନତା ସଂଗ୍ରାମୀ, ରାଷ୍ଟ୍ରଭକ୍ତ ଓ ଦେଶପ୍ରେମୀ ଜନ୍ମ ନେଇ ଏହି ମାଟିକୁ ଧନ୍ୟ କରିଛନ୍ତି। ଯେତେବେଳେ ନେତାଜୀଙ୍କର କଥା ପଡ଼ିଥାଏ, ସେତେବେଳେ ମନରେ ଏକ ଅପୂର୍ବ ଜାତୀୟତାବୋଧ ସୃଷ୍ଟି ହୁଏ। ଦେଶ ପ୍ରତି ତାଙ୍କର କର୍ତ୍ତବ୍ୟ ଏବଂ ନିଷ୍ଠାକୁ ଅନୁଭବ କଲେ କାହିଁକି କେଜାଣି ଦେଶ ପାଇଁ କିଛି କରିବାର ଭାବନା ଜାଗ୍ରତ ହୋଇଥାଏ। ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖରେ କଟକସ୍ଥିତ ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରି ଓଡ଼ିଶା ମାଟିର ଗୌରବ ବର୍ଦ୍ଧନ କରିଥିଲେ। ତାଙ୍କ ମମତାମୟୀ ମାଙ୍କ ନାମ ପ୍ରଭାବତୀ ଦେବୀ ଓ ପିତାଙ୍କ ନାମ ଜାନକୀନାଥ ବୋଷ ଥିଲା। ତାଙ୍କ ପିତା ଜଣେ ସ୍ୱନାମଧନ୍ୟ ଓକିଲ ଥିଲେ ଓ ସୁଭାଷ ଥିଲେ ତାଙ୍କ ପିତାମାତାଙ୍କର ନବମ ସନ୍ତାନ। 1902 ମସିହାରେ ପ୍ରୋଟେଷ୍ଟାଣ୍ଟ ସ୍କୁଲରେ ସୁଭାଷଙ୍କର ପ୍ରାଥମିକ ଶିକ୍ଷା ପାଇଁ ନାମ ଲେଖା ହେଲା। ସେ ପିଲାଦିନରୁ ମେଧାବୀ ଛାତ୍ର ଥିଲେ ଓ ତାଙ୍କର ପ୍ରଧାନ ଶିକ୍ଷକ ବେଣୀମାଧବ ଦାସ ତାଙ୍କର ଆଦର୍ଶ ଥିଲେ। ଧୀରେ ଧୀରେ ସେ ବଡ଼ ହେଲେ ଓ ଦେଶ ବିଦେଶର ହେଉଥିବା ରାଜନୈତିକ ଘଟଣାବଳୀକୁ ଜାଣିବାକୁ ଚାହୁଁଥିଲେ। ଆମ ଦେଶରେ ଇଂରେଜମାନଙ୍କ ବର୍ବରତା ଓ ଅତ୍ୟାଚାର ତାଙ୍କୁ ମର୍ମାହତ କରିଥିଲା। ଏହି କାରଣରୁ ସେ 1920 ମସିହାରେ ICS ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ମଧ୍ୟ ଏହାକୁ ପଦାଘାତ କରି ଦେଶମାତୃକାର ସେବା ପାଇଁ କ୍ରାନ୍ତିକାରୀ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ସେ ନିଜର ତନ, ଧନ, ମନ ସବୁ ଭାରତବର୍ଷର ସ୍ୱାଧୀନତା ପାଇଁ ଅର୍ପଣ କରିଥିଲେ। ସେ ମୋଟ 11 ଥର କାରାବରଣ କରିଥିଲେ, କିନ୍ତୁ ଏସବୁ ତାଙ୍କୁ ତିଳେ ମାତ୍ର ବିଚଳିତ କରିନଥିଲା। ସେ ମହାତ୍ମା ଗାନ୍ଧୀଙ୍କୁ ବହୁତ ସମ୍ମାନ କରୁଥିଲେ ସତ, କିନ୍ତୁ ତାଙ୍କ ଅହିଂସା ନୀତି ଉପରେ ତାଙ୍କର ଭରସା ନଥିଲା। ସେ ଜାଣିଥିଲେ ସ୍ୱାଧୀନତା ମାଗିଲେ ମିଳିବ ନାହିଁ, ବରଂ ଏହାକୁ ହାସଲ କରିବାକୁ ହେବ। ସେ 1938 ମସିହାରେ କଂଗ୍ରେସର ଅଧ୍ୟକ୍ଷ ହେଲେ, କିନ୍ତୁ ଗାନ୍ଧିଜୀଙ୍କ ସହ ତାଙ୍କର ମତାନ୍ତର ଯୋଗୁଁ କଂଗ୍ରେସକୁ ପରିତ୍ୟାଗ କଲେ ଏବଂ ନିଜେ ଫରୱାର୍ଡ଼ ବ୍ଲକ ନାମରେ ଏକ ସଂଗଠନ ତିଆରି କଲେ। ତାପରେ ତାଙ୍କ ଘରେ ଇଂରେଜ ସରକାର ସୁଭାଷଙ୍କୁ ନଜରବନ୍ଦୀ କରି ରଖିଥିଲେ, କିନ୍ତୁ ସେ କୌଶଳକ୍ରମେ ଖସିଯାଇ ଜର୍ମାନୀ ପହଞ୍ଚିଗଲେ, ଯେଉଁଠାରେ କି ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ସେ କହୁଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏହି ଆଜାଦ ହିନ୍ଦ ଫୌଜ ହିଁ ଥିଲା ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ନେତୃତ୍ୱ ହିଁ ଥିଲା, ଯାହାଙ୍କର ଅଦମ୍ୟ ସାହସ ଓ ସଂଘର୍ଷ ଦେଖି ଇଂରେଜମାନେ ବିଚଳିତ ହୋଇପଡ଼ିଲେ ଏବଂ ସେମାନେ ହୃଦବୋଧ କଲେ ଯେ ଆଉ ବେଶୀ ସମୟ ଭାରତର ସ୍ୱାଧୀନତାକୁ ଅଟକାଇ ହେବ ନାହିଁ। କିନ୍ତୁ 18 ଅଗଷ୍ଟ 1945 ମସିହାରେ ଦୁର୍ଭାଗ୍ୟବଶତଃ ଏକ ବିମାନ ଯାତ୍ରା ସମୟରେ ସୁଭାଷ ଚନ୍ଦ୍ର ବୋଷ କେଉଁଠି ହଜିଗଲେ, ତାଙ୍କ ସହିତ କ'ଣ ହୋଇଥିଲା, ତାହା ଭାରତୀୟ ଇତିହାସରେ ଆଜି ମଧ୍ୟ ଏକ ରହସ୍ୟ ହୋଇ ରହିଯାଇଛି। ସେ ତାଙ୍କ କାର୍ଯ୍ୟ ବଳରେ ଆଜି ଆମ ମନରେ ଅମର ହୋଇ ରହିଛନ୍ତି। ଆଜି ନେତାଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଣ୍ଟାବାଞ୍ଜି ପରିବାର ତାଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି।